ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ତ ମୁଁ ଏବେ ଅଛି ଏସ୍ପ୍ଲାନେଟ୍ ମଲ୍ରେ। ତ ବହୁତ ବଢ଼ିଆ, ମାନେ ପୁରା ଅଲଗା ପ୍ରକାର ହେଇଛି ପୁରା ଏସ୍ପ୍ଲାନେଟ୍ ସପିଂ ମଲ୍ଟା ପୁରା। ମାନେ ଦେଖନ୍ତୁ, ତାଙ୍କର ପୁରା କେମିତି ପୁରା ଗାର୍ଡ଼େନ୍ ପୁରା ହେଇଛି। ତ ଇଏ ଜଷ୍ଟ ମୁଁ ପୁରା ଏକ୍ଜିଟ୍ ପଏଣ୍ଟରେ ଅଛି। ଆଉ ଦେଖୁଥିବେ, ଏପଟେ ପୁରା ସେପଟର ଗୋଟେ ଅଛି, ଗୋଟେ ପାର୍କ ଭଳିଆ କରିଛନ୍ତି, ମଜା ଲାଗୁଛି। ମୁଁ ଯିବି, ଆପଣଙ୍କୁ ସେପଟକୁ ଦେଖେଇବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଭିଡ଼ିଓଟି ସ୍କିପ୍ ନ କରି ଆଗକୁ ବଢ଼ନ୍ତୁ। ବହୁତ ଆପଣମାନେ ଆସିପାରିବେ, ତ ଉପର ଫ୍ଲୋରକୁ ବି ଯାଇପାରିବେ। ତ ବହୁତ ବଢ଼ିଆ। ତ ଟ୍ରେଣ୍ଡ ସବୁ ଏଠି ସବୁ ଅଛି ସବୁ ଆମର।
ତ ସନ୍ଧ୍ୟା ହୋଇ ଆସିଲେ ଭୁବନେଶ୍ୱରରେ ଯୁବକ ଯୁବତୀଙ୍କର ଏସ୍ପ୍ଲାନେଟ୍ ସପିଂ ମଲ୍ରେ ଭିଡ଼ ବଢ଼େ। ତ କ'ଣ ପାଇଁ ସମସ୍ତେ ଏସ୍ପ୍ଲାନେଟ୍କୁ ଚଏସ୍ କରନ୍ତି? ତ ଭୁବନେଶ୍ୱରର ଛାତି ଉପରେ ଏସ୍ପ୍ଲାନେଟ୍ ସପିଂ ମଲ୍ ପୁରା ନାମୀ ଦାମୀର, ବହୁତ ସାରା ସାମାନ ସବୁ ମିଳେ ଏବଂ ପିଲାମାନେ ଏଠାକୁ ସନ୍ଧ୍ୟା ହେବା ମାତ୍ରକେ ପିଲାମାନେ ସବୁ ଛୁଟି ଆସନ୍ତି। ତ ବହୁତ ସାରା ଜିନିଷ ସବୁ ମିଳେ। ପିଲାମାନେ ସନ୍ଧ୍ୟା ସମୟରେ ଛୁଟି ଆସନ୍ତି ଏସ୍ପ୍ଲାନେଟ୍ ସପିଂ ମଲ୍କୁ। ଏସ୍ପ୍ଲାନେଟ୍ ସପିଂ ମଲ୍ଟା ହେଉଛି ରସୁଲଗଡ଼ରୁ ଜଷ୍ଟ ବମିଖାଲ ଆଡ଼କୁ ଗଲା ମାତ୍ରକେ କିଛି ମିଟର ଭିତରେ ଏସ୍ପ୍ଲାନେଟ୍ ସପିଂ ମଲ୍ଟି ପଡ଼େ। ତ ଦେଖନ୍ତୁ, ବହୁତ ସାରା ଆପଣ ଯାହା ବି ଖୋଜିବେ ସବୁକିଛି ମିଳିଯିବ। ଆଉ ମେନ୍ ପଏଣ୍ଟ ହେଲା ଏଠି ଆ ଭିତରକୁ ଆସିଲେ ଗୋଟେ ଅଲଗା ପ୍ରକାର ଫିଲ୍ ଆସେ, ସତରେ ବହୁତ ଖୁସି ଲାଗେ ଏବଂ ଆନନ୍ଦ ବି ଲାଗେ। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ କେମିତି ପୁରା ଡିଜାଇନ୍ ସବୁ ହୋଇଛି, ଲିଫ୍ଟ ସିଷ୍ଟମ୍। ଆଉ ତା ସହିତ ଦେଖନ୍ତୁ ଭିତରର ମାନେ ଡେକୋରେସନ୍ଟା, ଇଣ୍ଟେରିୟର ଡିଜାଇନଟା ହେଲା ମେନ୍। ଦେଖନ୍ତୁ, ଆପଣ ଯାହା ବ୍ଲେଜର୍ ହଉ, ସାଲୱାର ହଉ, ଯାହା ବି କିଛି ଖୋଜିବେ ସବୁ କିଛି ମିଳିଯିବ। ଆଉ ହଁ, ଏଠି ଟିକେ ମାନେ ଅଧିକ ରେଟ୍ ଟିକେ ରୁହେ, ହେଲା କି? ଯାହା କିଣିବେ ସବୁ ଡବଲ୍ ଟ୍ରିପଲ୍ ରେଟ୍। ଆପଣ ଆସନ୍ତୁ ଆଉ ଆପଣଙ୍କ ଚଏସ୍ରେ ଯଦି କିଣିବାର ଥିବ କିଣିବେ, ନହେଲେ ପୁରା ଏନ୍ଜୟ କରିକି ଯାଆନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଆମେ ଏବେ ଯିବା। ତ ମୁଁ ଚାଲିଲି ଥାର୍ଡ଼ ଫ୍ଲୋର୍କୁ। ତ ଆପଣ ଦେଖୁଥିବେ ପୁରା କେମିତି ପୁରା ଅଲଗା ପ୍ରକାର ଡିଜାଇନ୍ ହେଇଛି। ତ ଲିଫ୍ଟରେ ଆସିବେ ଆଉ ଲିଫ୍ଟରେ ହିଁ ଯିବେ। ତ ବହୁତ ସାରା ଦେଖନ୍ତୁ, ଆପଣ ଆମର ମ୍ୟାଡ଼ାମ୍ ସବୁ ବସିଛନ୍ତି, ପୁରା ଅଲଗା ପ୍ରକାର। ଆଉ ପୁରା ସେଲ୍ଫି ପଏଣ୍ଟ ବହୁତ ସାରା। ଦେଖନ୍ତୁ, ପିଲାମାନେ ସବୁ କେମିତି ସବୁ ଆସିଛନ୍ତି, ଫଟୋ ବି ଉଠାଉଛନ୍ତି ଆଉ ମଜା ନେଉଛନ୍ତି। ଏସ୍ପ୍ଲାନେଟ୍ ସପିଂ ମଲ୍କୁ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଏମିତି ଆସିଥିଲି, ମୁଁ କିଛି କିଣିନି। ନିଶ୍ଚିତ ଭାବରେ ଗାଇସ୍ ମାନଙ୍କୁ ଟିକେ ଏସ୍ପ୍ଲାନେଟ୍ ସପିଂ ମଲ୍ ଭିଡ଼ିଓ କେହି କରିନଥିବେ, ନିଶ୍ଚିତ ଭାବରେ ମୁଁ ଗୋଟେ କରିଦେଲି। ଆଉ ଆପଣମାନେ ବି ଦେଖନ୍ତୁ, କିଛି ନାହିଁ, ଆରାମସେ ଆସିବେ। ଆଉ ଏପଟେ ଟିକେ ମାନେ କପଲ୍ସ ମାନେ ଟିକେ ବହୁତ ବୁଲନ୍ତି ଆ ଭିତରେ। ଆଉ ଭୁବନେଶ୍ୱର ତ ଆପଣମାନେ ଜାଣିଥିବେ, ଆଉ ଯେଉଁଭଳି ଭାବରେ ସେ ଏବେ ସବୁ ସିଷ୍ଟମ୍ ଏଠି ସବୁ ଚାଲିଛି। ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ଥାର୍ଡ଼ ଫ୍ଲୋରରେ। ଏଠି ହେଲା ପିଲାଙ୍କର ସବୁ ମାନେ ଛୋଟ କୁନି କୁନି ପିଲାଙ୍କର ଖେଳନା ସବୁ, ସବୁ ପ୍ରକାର ଖେଳନା ସାମାନ ସବୁ ଅଛି। ଆପଣ ଯାହା ଚାହିଁବେ ତାହା ନେଇପାରିବେ, କିନ୍ତୁ ବହୁତ ରେଟ୍ରେ। ଆଉ ଏପଟେ ପିଲାମାନେ ସବୁ ତାଙ୍କର ବୁଲୁଛନ୍ତି। ଆଉ ଏଠି ଆସିକିରି ଆପଣ ବି ଲଞ୍ଚ ଫଞ୍ଚ କରିପାରିବେ, ସବୁ ପ୍ରକାର ସିଷ୍ଟମ୍ ଅଛି। ଆଉ କୁନି କୁନି ପିଲାମାନଙ୍କ ପାଇଁ ଥାର୍ଡ଼ ଫ୍ଲୋର୍ଟା ସେମାନଙ୍କ ପାଇଁ ବହୁତ ସାରା ସୁବିଧା ଅଛି। ସୁବିଧାରେ ଆପଣମାନେ କିଣିକି ନେଇପାରିବେ। ତ ମୁଁ ଏବେ ଚାଲିଲି ଫ୍ଲୋର୍ ଟୁକୁ। ଫ୍ଲୋର୍ ଟୁରେ ଯିବା, ଦେଖିବା ସେଠି ସବୁ କ'ଣ କ'ଣ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନେ ନ୍ୟାଚୁରାଲ୍ କ୍ରିଏସନ୍ ସହିତ ଏମିତି ଯୋଡ଼େଇ ରହିଥାନ୍ତୁ। ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଜଣେଇବି, ସବୁଆଡ଼େ ବୁଲିକିରି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା। ତ ଏ ହେଉଛି ଲେନ୍ ଟୁର ଆମର ରହୁଛି ଆମର ସବୁ ମାନେ ଝିଅ ପିଲାଙ୍କର ସାମାନ ସବୁ ଏଠି ସବୁ ଡ୍ରେସଅପ୍ ଆଉ ଆମର ସବୁ ମାନେ ସେମାନଙ୍କର ସବୁ କାନର ଫାନର ଏମିତି ସବୁ ବହୁତ ସାରା ଜିନିଷ ଅଛି। ବହୁତ ବଢ଼ିଆ ଲାଗୁଛି। ଆମେ ତ ସାଡ଼କୁ ଆମର କିଛି କିଣିବାର ନାହିଁ, ଆମେ ଖାଲି ଜଷ୍ଟ ଖାଲି ବୁଲି ଦେଇକିରି ଯିବା। ଚାଲନ୍ତୁ, କୁନି କୁନି ପିଲାଙ୍କର ଖେଳନା ସବୁ ଦେଖନ୍ତୁ କେମିତି। ଏଠାକୁ ଆସିଲା ପରେ ମାନେ ଏଠି ହେଲା ପିଲାମାନଙ୍କର ସବୁ ଗୋଟେ ପାର୍କ। ଛୋଟ କୁନି ପିଲା ସବୁ ଯିବା ଭିତରକୁ। ଭିତରେ କେତେ 30 ନା 40 ଟଙ୍କା ଏମିତି ରହିଛି। ମୁଁ ବାହାରୁ ଭିଡ଼ିଓଟା କରିଦେଲି। ଏଗୁଡ଼ା ସବୁ ଆର୍ଟିଫିସିଆଲ, ନ୍ୟାଚୁରାଲ ନୁହଁ।
ହାତୀ, ବାଘ, ଭାଲୁ ଏମିତି ସବୁ ଅଛନ୍ତି। ସେମାନଙ୍କର ସବୁ ଆର୍ଟିଫିସିଆଲ ସାଉଣ୍ଡ ଦିଆଯାଇଛି। ବହୁତ ବି ଭଲ ଲାଗୁଛି, କୁନି କୁନି ପିଲାମାନଙ୍କ ପାଇଁ ବଢ଼ିଆ। ଦେଖନ୍ତୁ, ହାତୀଟା କେମିତି ବୋବଉଛି, ତାର କାନ ବି ଝୁଲଉଛି, ବଢ଼ିଆ। ନିଶ୍ଚିତ ଭାବରେ ଭିଡ଼ିଓଟି ଆଜ୍ଞା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ଭିଡ଼ିଓ ନେଇ ଆସିଲି ଏସ୍ପ୍ଲାନେଟ୍ ସପିଂ ମଲ୍ରୁ। କାହିଁକିନା କ୍ୟାମେରା ବି ତା ଭିତରକୁ ଟିକେ ଏତେ ଆଲାଉ ନାହିଁ। ମୁଁ ଭିଡ଼ିଓଟି କଲି। ଦେଖନ୍ତୁ, ଏପଟେ ଗୋଟେ ଭାଲୁ ବି ଅଛି ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ବି ମାନେ ଯାଇଥିଲି, ମୋତେ ବି ବହୁତ ଖୁସି ଲାଗିଲା। ଆପଣମାନେ ବି ଢେର ସାରା ଏନ୍ଜୟ କରନ୍ତୁ। ଆଉ ଯେବେ ବି ଭୁବନେଶ୍ୱର ଆସୁଛନ୍ତି, କିଛି ନ କିଣିଲେ ବି ଆପଣମାନେ ନିଶ୍ଚିନ୍ତ ଭାବରେ ମାନେ ତା ଭିତରୁ ଯାଇକିରି ଫଟୋ ଖିଚିକି ଯାଆନ୍ତୁ। ସେ ଗୋଟେ ଫିଲ୍ ଦେବ ଅଲଗା ପ୍ରକାର। ଆଉ ଇଏ ହେଲା ପିଲାଙ୍କର ଗାର୍ଡ଼େନଟା। ଆଉ ଛୋଟ ପିଲାମାନଙ୍କୁ ଆଣିଲେ ଗାର୍ଡ଼େନ ଭିତରକୁ ନେବେ। ଆଉ 30-40 ଟଙ୍କା ଏମିତି ମୁଁ ବୁଝିନି, 30-40 ଟଙ୍କା ମାନେ ତାଙ୍କର।